ଆଜ୍ଞା ହଁ, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରୁଛି ଆପଣମାନେ ଆମକୁ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ସାଥ ଦେବେ। ସତରେ ଆଜ୍ଞା, କେହି ଜଣେ ମହାପୁରୁଷ କହିଯାଇଛନ୍ତି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବଡ଼ ଦୁଃଖଦ ଖବର, ଆଜି କଳା ଜଗତକୁ ଲାଗିଛି ଏକ ବିରାଟ ବଡ଼ ଝଟକା। ଜଣେ କଳାକାର ଆଜି ଯାତ୍ରା ମଞ୍ଚରେ ନିଜର ଅଭିନୟ, ନିଜର କାର୍ଯ୍ୟକ୍ରମ ପରିବେଷଣ କରୁଥିବା ସମୟରେ ହାର୍ଟ ଚୋକରେ ମୃତ୍ୟୁବରଣ କରିଛନ୍ତି। ବଡ଼ ଦୁଃଖର କଥା, ଏହା କଳା ଜଗତ ପାଇଁ ସତରେ ଦୁଃଖଦ ଘଟଣା, ମର୍ମାହତ ଘଟଣା। ତେଣୁ ତାଙ୍କର ଅକାଳ ବିୟୋଗରେ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଗଭୀର ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଉଛୁ। ଆଜ୍ଞା ହଁ, ଆପଣମାନେ ଜାଣିଥିବେ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ସେହି ତୁଳସୀ ଗଣନାଟ୍ୟର ଜଣେ ଗାୟକ କଳାକାର, ଏଇ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ, ଆପଣଙ୍କ ଅଞ୍ଚଳ ବାଲେଶ୍ୱର ଅଞ୍ଚଳର କଳାକାର, ତୁଳସୀ ଗଣନାଟ୍ୟର ଗାୟକ, ପ୍ରଚ୍ଛଦପଟ ଗାୟକ କଳାକାର ଆଜି ଗୀତ ଗାଉଥିବା ସମୟରେ ଗତ ରାତ୍ରି ମ୍ୟୁଜିକ୍ ସଙ୍ଗୀତ ଆସର ଉପରେ ହାର୍ଟ ଚୋକରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁଟି ହେଉଛି ସଞ୍ଜୟ ପାତ୍ର। ତେଣୁ ତାଙ୍କ ସେ ମହାନ ଆତ୍ମାର ସଦ୍ଗତି ପାଇଁ ଆମେ ଆପଣଙ୍କର ମାତ୍ର ଗୋଟିଏ ମିନିଟ୍ ଚାହୁଁଛୁ। ଦୟାକରି ଆପଣମାନେ ଟିକେ ନିଜ ନିଜ ଜାଗାରେ ଟିକେ ଠିଆ ହେଇଯାଆନ୍ତୁ ଆଜ୍ଞା, ପ୍ଲିଜ୍। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ନିକଟରେ ନୀରବ ପ୍ରାର୍ଥନା କରିବା ଆଜ୍ଞା, ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ। Time starts now. ଜୟ ଜଗନ୍ନାଥ। ଧନ୍ୟବାଦ, ଆପଣମାନେ ଆମକୁ ସାଥ ଦେଇଛନ୍ତି।